ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଲ୍ୟାବ୍। ତ ଆଜି ସଣ୍ଡେରେ ଆମେ ଡିସ୍କସନ୍ କରିବା ଏକ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟାକି ରିଜନିଂ ବେସିସ୍ରେ ରହିବ। ତ ରିଜନିଂର ଆମେ ଗୋଟେ ଭିଡ଼ିଓ ନେଇକି ଆସୁଛୁ, ଯେଉଁଟାକି ଲେଟର୍ ଆଣ୍ଡ ନମ୍ବର ସିରିଜ୍ ଉପରେ ରହିବ। ଆଉ ଏଇ ଯେଉଁ ସିମ୍ପଲ୍ ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣଙ୍କର ଯେତିକି ବି ଲେଟର୍ ଆଣ୍ଡ ନମ୍ବର ସିରିଜ୍ରେ ଡାଉଟ୍ ଗୁଡ଼ାକ ଥାଉଛି, କିମ୍ବା ଯେଉଁମାନେ ନୂଆରେ SSC କିମ୍ବା OSSC apply କରିଛନ୍ତି, ଏଇ ଯେଉଁ ରିଜନିଂ ବେସିସ୍ର ଏଇ ସିରିଜ୍କୁ ଯିଏ ଜାଣିପାରୁନାହାନ୍ତି, ସେମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଇଚ୍ ଆଣ୍ଡ ଏଭ୍ରି ସଣ୍ଡେ ଆମେ କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବା। ଆଉ ବାକି ସବୁଦିନ ଆମେ ପ୍ରତିଦିନ 20 MCQର ଯେଉଁ ମ୍ୟାରାଥନ୍ଟା ଅଛି, ସେଇଟା କଣ୍ଟିନ୍ୟୁ ରଖିବା। କିନ୍ତୁ ଏଭ୍ରି ସଣ୍ଡେ ଆମେ ଏଭଳି ଭାବରେ କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବା ଆଉ ତା ଉପରେ ନେଇକି ଡିସ୍କସନ୍ କରିବା, ଯେଉଁଟାକି ମ୍ୟାଥ୍ ଏବଂ ଜେନେରାଲ ଆୱାରନେସ୍ ଉପରେ ଭିଡ଼ିଓ ଗୁଡ଼ିକ ରହିବ ପ୍ରତି ସଣ୍ଡେ। ତ ଆଜି ଷ୍ଟାର୍ଟ କରିବା ଏହି ଫାର୍ଷ୍ଟ ଭିଡ଼ିଓ, ଯେଉଁଟାକି ଲେଟର୍ ଆଣ୍ଡ ନମ୍ବର ସିରିଜ୍ ଉପରେ ରହିବ। ତ ଯଦି ଆପଣ ଆମ ୱେବସାଇଟ୍କୁ ଯାଇନାହାନ୍ତି, ତ ଯାଇକି ଭିଜିଟ୍ କରନ୍ତୁ www.odishastudylab। ତ ଏଇଠି ମୁଁ ମେନସନ୍ କରିଦେଇଛି, ଯେଉଁଠି କ୍ଲିକ୍ କଲା ପରେ ଆପଣ ଆମ ଅଫିସିଆଲ ୱେବସାଇଟ୍ ଯାଇକି ଇଚ୍ ଆଣ୍ଡ ଏଭ୍ରି ଜବ୍ସର ଅପଡେଟ୍ ଦେଖିପାରିବେ ଏବଂ ଆପଣ ମୋବାଇଲ ଆପ୍ ମଧ୍ୟ ଅଛି ଆମର, ଯାହାଫଳରେ ଆପଣ ନୋଟ୍ସ ଦେଖିପାରିବେ, daily current affairs, mock test, ତାପରେ ଡେଲି ନ୍ୟୁଜ୍ ଗୁଡ଼ାକ ମଧ୍ୟ ଆପଣ ପ୍ରିପେୟାର କରିପାରିବେ, ଯାହାକି ଆପଣଙ୍କର କମ୍ପିଟେଟିଭ୍ରେ ହେଲ୍ପ ହେବ। ଏଗୁଡ଼ା ସବୁ ଫ୍ରି ଅଛି, କିଛି ପେ କରିବାକୁ ପଡ଼ିବନି। ହଁ, କିଛିଟା ଇମ୍ପୋର୍ଟାଣ୍ଟ ମକ୍ ଗୁଡ଼ାକ ଅଛି, ଯାହା ତୁମେ ଯଦି ଚାହୁଁଛ ଯଦି ପ୍ରାକ୍ଟିସ୍ କରିବା ପାଇଁ, ତ ପରଚେସ୍ କରିକି ପ୍ରାକ୍ଟିସ୍ କରିପାରିବ। ତ ଏସବୁ ଖାସ୍ କରିକି ଏକ୍ଜାମ୍ ବେସିସ୍ରେ ଆମେ ନେଇକି ଆସୁ, ତ ଦେଖିବେ। ତ ଦେଖନ୍ତୁ, ଲେଟର୍ ଆଣ୍ଡ ନମ୍ବର ସିରିଜ୍ ଯେଉଁଟାକି ସବୁ ଏକ୍ଜାମ୍ସରେ ଆସେ, ସବୁ ପ୍ରକାର ଏକ୍ଜାମ୍ରେ, ଷ୍ଟେଟ୍ କିମ୍ବା ହଉ କିମ୍ବା ସେଣ୍ଟ୍ରାଲ କିମ୍ବା ଯେଉଁ ଏକ୍ଜାମ୍ ହଉ, ଲେଟର୍ ସିରିଜ୍ ରୁହେ। ଏଇ ଲେଟର୍ ସିରିଜ୍ରେ ଆମେ କେମିତି କେଉଁ ନମ୍ବରକୁ କେମିତି ସିରିଜ୍ ୱାଇଜ୍ ବି ଦେଖିବା ଏବଂ ଲେଟରକୁ ମଧ୍ୟ କିଭଳି ଭାବରେ ସିରିଜ୍ ୱାଇଜ୍ ଆମେ ତାକୁ ଗେସ୍ କରିପାରିବା ଆଉ ଜାଣିପାରିବା ଇଜିଲି, ତ ତାର ଏଇ ଟ୍ରିକ୍ଟା ଅଛି। ତ ସମସ୍ତେ ଜାଣିଛନ୍ତି A to Z ହେଉଛି 26 ଲେଟର୍ସ। ତ ଇଚ୍ ଆଣ୍ଡ ଏଭ୍ରି 26ର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଯେମିତି ଏର ସଂଖ୍ୟା ମାନେ 1, ବିର 2, ସିର 3। ତ ସେଇଭଳି ଭାବରେ ଏ ରୁ ଜେଡ୍ ଭିତରେ ପୁରା 26 ଯେଉଁ ଲେଟର୍ସ ଗୁଡ଼ିକ ଅଛି। ତ ସେଇଟାକୁ ନେଇକି ଗୋଟେ ଛୋଟିଆ ସିମ୍ପଲି ଗୋଟେ ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ ଆପଣ ଥରେ ଖାଲି ଶୁଣିଦେବେ ଯଦି ମନ ଦେଇକି। ମୁଁ ବି ସେ ଗୋଟେ ଷ୍ଟୋରିଟା କହିବି, ସେ ଷ୍ଟୋରି ଶୁଣିଦେଲେ ଆପଣ ଆଉ ଲାଇଫ୍ରେ କେବେ ଏ ଯେଉଁ ଲେଟର୍ ଉପରେ ଯେଉଁ ସିରିଜ୍ ଯେତିକି ବି ଆସିବ, ତ ଆପଣ ହସିକି ସେଇ ସିରିଜ୍କୁ ୱିଥିନ୍ ସେକେଣ୍ଡ ଭିତରେ ତାକୁ ସଲ୍ଭ କରିଦେବେ। ୱିଥିନ୍ ସେକେଣ୍ଡ, ମୁଁ ପୁରା ଗ୍ୟାରେଣ୍ଟିରେ କହୁଛି, 100% ତ ମୁଁ କହିପାରିବିନି, 99% ଦେଉଛି, କାହିଁକିନା 1% ରହିଲା ତୁମ ପାଖରେ। ତ ଏଇ ଯେଉଁ 100%କୁ ତୁମେ କ୍ୟାପଚର୍ କରିବାର ଅଛି ବୋଲେ ତୁମ ଷ୍ଟୋରିକୁ ଯେତେ ଥର ତୁମେ ଶୁଣିବ, ଯେତେ ଥର ତୁମେ ଦେଖିବ, ତ ଆପଣ ମାଇଣ୍ଡରେ ଫିକ୍ସ ହେଇଯିବ। ତ ଏଇଟା ହେଉଛି ଗୋଟେ ଫିକ୍ସେସନ୍ ରୁଲ୍, ଯେଉଁଟାକି ଏ ଟୁ ଜେଡ୍ ଭିତରେ ରହୁଛି, 1ରୁ 26। ମନେ ରଖନ୍ତୁ। ତା ଭିତରେ କିଛିଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେଉଁଗୁଡ଼ାକ ସବୁ 5ର ପୋଜିସନ୍ ଅଛି, ମାନେ 5, 10, 15, 20, 25। ତ ସେଗୁଡ଼ିକ କ'ଣ? E J O T Y। ତ E J O T Y ହେଉଛନ୍ତି ସବୁଗୁଡ଼ିକ 5 ପୋଜିସନ୍ରେ ନେଉଛି, 5, 15, 5, 10, 15, 20, 25। ତ ଆପଣ ଯଦି ପର୍ଟିକୁଲାରଲି କେଉଁ ସଂଖ୍ୟାକୁ ନେଇକିନା ଯଦି ତୁମେ ଗୋଟେ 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 ଦେଖିବ, ତ କିଛିଟା ମନେ ରହିବାଟା ଲାଗିବ ଆଉ କିଛି କିଛି ଜିନିଷ ମନେ ରହିବ। ତ କିଛି ଟେନସନ୍ ନିଅନି। ଦେଖନ୍ତୁ, ଯେଉଁ ଷ୍ଟୋରିଟା ମୁଁ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲି, ତ ଏଇଟା ହେଉଛି ସେ ଷ୍ଟୋରି। ତ ଏଇ ଷ୍ଟୋରିକୁ ଯଦି ଆପଣ ଥରେ ଦେଖିଦେବେ କିମ୍ବା ଥରେ ଯଦି ମନେ ରଖିଦେବେ, ତ ଆପଣ ଲେଟର୍ର ଯେତିକି ସବୁ ଯେଉଁ ଆସୁଛି ଲେଟର୍ ସିରିଜ୍ ଗୁଡ଼ାକ, ଆପଣ ତାକୁ ଇଜିଲି ସଲ୍ଭ କରିପାରିବେ। ତ ଷ୍ଟୋରି କେମିତି ରହୁଛି ଦେଖନ୍ତୁ। ଷ୍ଟୋରି ଗୋଟେ ପୁଅକୁ ନେଇକିନା ଏଠି ଡେଡିକେଟ୍ କରାଯାଉଛି। ସେ ପୁଅର ନାଁ ହେଉଛି ଅଜିତ। ସେ ପୁଅ ଯେମିତି ତମ ଭଳିଆ, ଆମ ଭଳିଆ, ସମସ୍ତଙ୍କ ଭଳିଆ, ତାକୁ ବି ଦୁଇଟା ଜିନିଷ ବେଶୀ ପସନ୍ଦ ପାଠ ଛାଡ଼ିକି, ସେ ଯେଉଁଟା ସମସ୍ତଙ୍କୁ ହେଉଛି। ତ ସେଇଭଳି ଭାବରେ ସେଇ ପୁଅକୁ ଦୁଇଟା ଜିନିଷ ପସନ୍ଦ, ଗୋଟେ ହେଉଛି କ୍ରିକେଟ୍ ଆଉ ଗୋଟେ ହେଉଛି ମୁଭି। ତ ବେଶୀ ସେ ମୁଭି ଦେଖେ ଆଉ ବେଶୀ ସେ କ୍ରିକେଟ୍ ଖେଳେ। ତ ଯେବେ ବି ସେ ମୁଭି ଦେଖିବାକୁ ଯାଏ, ତ ମୁଭିରେ ତାକୁ ବହୁତ ପସନ୍ଦ ଲାଗେ ମୁଭିର କ୍ଲାଇମାକ୍ସ। ଇଚ୍ ଆଣ୍ଡ ଏଭ୍ରି ମୁଭିରେ ଯେଉଁ କ୍ଲାଇମାକ୍ସ ଗୁଡ଼ାକ ଥାଉଛି, ତ ସେଇ କ୍ଲାଇମାକ୍ସ ଗୁଡ଼ାକ ସେ ବହୁତ ପସନ୍ଦ କରେ। ଆଉ ସେ କ୍ଲାଇମାକ୍ସ ଗୁଡ଼ିକ ଦେଖିବା ପାଇଁ, ମାନେ ଦେଖିକିନା ସେ ତା ଫ୍ରେଣ୍ଡସ୍ ମାନଙ୍କୁ ପରେ କହିବାକୁ, ପରେ କେମିତି ହେଲା ମୁଭି, ଏମିତି ଯେଉଁ ସେ ତାର ଯେଉଁ ଇଚ୍ଛା ଶକ୍ତି ତାକୁ ବେଶୀ ଆଟ୍ରାକ୍ଟ କରେ ମୁଭି ଦେଖିବା ପାଇଁ। ତ ସେ ଯେବେ ବି ସେ ମୁଭି ଥିଏଟରକୁ ଯାଇକି ଦେଖେ, ଫିଲ୍ମ ଥିଏଟର ଯାଇକି ଦେଖେ, ସେ ଫିଲ୍ମ ଥିଏଟର ଯେବେ ବି ଯିବ ନା, ସେ ମାଉଣ୍ଟେନ୍ ଡ୍ୟୁ ଆପଣ ଶୁଣିଥିବେ, ଦେଖିଥିବେ ଟିଭିରେ ଯେଉଁ ମାଉଣ୍ଟେନ୍ ଡ୍ୟୁ ଦେଖାଉଛି, ଡ୍ୟୁ ହେଇକି ସ୍ନାକ୍ସ ଧରିକି ଯାଏ। ସୋ ସ୍ନାକ୍ସ ଧରିକି ଯାଇକି ସେ ସ୍ନାକ୍ସକୁ ସେ ଖାଇକିନା ସେ ଡ୍ୟୁ ନେଇକି ଯାଇକି ସେ ମୁଭିକୁ ଏନ୍ଜୟ କରେ। ସେ ପ୍ରତିଦିନ ସେ ଯେବେ ବି ଯେଉଁ ଫିଲ୍ମ ଆସିବ ସେ ପଳେଇବ। ତା ପ୍ରତିଦିନ ନେଇକି ସେ ଗ୍ରାଉଣ୍ଡ ଯାଇକି କ୍ରିକେଟ୍ ଖେଳେ। କ୍ରିକେଟ୍ ଖେଳିବାଟା ତାକୁ ଭାରି ପସନ୍ଦ। ସବୁବେଳେ ଯାଇକି ସେ ଗ୍ରାଉଣ୍ଡରେ ଯାଇକି କ୍ରିକେଟ୍ ଖେଳେ। ତ ଏଇଭଳି ଭାବରେ ତା ରୁଟିନ୍ ଚାଲିଥିଲା, ଯେଉଁ ରୁଟିନ୍ରେ ଦେଖିକି ତାଙ୍କ ଘର ଲୋକ ତାକୁ ସବୁବେଳେ ଗାଳି କରୁଥିଲେ ଆଉ ତାକୁ ସବୁ ଭାବୁଥିଲେ ଯେ ଇଏ ତାର କ୍ୟାରିୟରକୁ ଖରାପ କରୁଛି ଆଉ ଏମିତି ସବୁ ଫାଲତୁ କାମ କରିକିନା ତାର ଲାଇଫଟାକୁ ସେ ୱେଷ୍ଟ କରୁଛି, ଏମିତି ସବୁବେଳେ ତାକୁ ଗାଳି କରୁଥିବେ। କିନ୍ତୁ ସେ ନିଜକୁ ଫିଲ୍ କରୁଥିଲା ଯେ ନାହିଁ, ମୁଁ ଦିନେ ଗୋଟେ ଏମିତି ଗ୍ରେଟ୍ ପର୍ସନ୍ ହେଇକି ଦେଖେଇବି ଫ୍ୟୁଚରରେ, ଯେଉଁଟା ଦେଖିକି ଆମ ଘରେ ପାଟି ଚୁପ୍ କରିଦେବେ। ତ ଏଇଟା ସବୁବେଳେ ତାର ମନରେ ଭାବନା କ୍ରିଏଟ୍ କରୁଥିଲା। ହେଲେ କ'ଣ ହେଇଛି ନା, ଯେତେବେଳେ ସେ ହେଉଛି ଗୋଟେ ହାଇସ୍କୁଲ ଯେଉଁ ପଢ଼ୁଥିଲା, ହାଇସ୍କୁଲର ପିଲାଟା। ତ ସେ ହାଇସ୍କୁଲରେ ପଢ଼ିବା ସମୟରେ ତାର ଯେଉଁ ସେ ଗୋଟେ ଟିମ୍ର କ୍ୟାପ୍ଟେନ୍ ଥିଲା। ସେ ଟିମ୍ ହେଉଛି ତାଙ୍କର ଇଣ୍ଟର କ୍ରିକେଟ୍ କ୍ଲବ୍। ସେ ଇଣ୍ଟର କ୍ରିକେଟ୍ କ୍ଲବ୍ ଟିମ୍ରେ ସେ ଥିଲା କ୍ୟାପ୍ଟେନ୍। ଆଉ ତାହାର ଯେଉଁ ବ୍ୟାଟିଂ ପରଫର୍ମାନ୍ସ, ବ୍ୟାଟିଂ ଷ୍ଟାଇଲ୍ ଦେଖିକି ସମସ୍ତେ ତାର ଫ୍ୟାନ୍ସ ଥିଲେ। ସେ ଖେଳରେ ଆଉ ସବୁଠି ଭଲ ଥିଲା, କିନ୍ତୁ ପାଠରେ ତାର ଟିକେ ପରଫର୍ମାନ୍ସଟା ଟିକେ ଖରାପ ଥିଲା। ତ ଯାହାଫଳରେ ତାକୁ ତା ଟିଚର ମାନେ ସବୁବେଳେ ତାକୁ ଗାଳି କରୁଥିଲେ, ତାକୁ ପନିଶ କରୁଥିଲେ। ତ ହେଲେ ମଧ୍ୟ ସେ ସେଗୁଡ଼ାକ ସବୁ ଫେସ୍ କରୁଥିଲା। ଆଉ ସେଇ ଯେଉଁ ଭିତରେ ତାକୁ ବହୁତ ହି ମାନେ ଗୋଟେ ଟିଚର ଉପରେ ସେ ବେଶୀ ରାଗୁଥିଲା। ତାଙ୍କର ଗୋଟେ ମିସ୍ ଥିଲା, ସେ ମିସ୍ ଉପରେ ସବୁବେଳେ ରାଗିକି ଥିଲା ଯେ ସବୁବେଳେ ତାକୁ ପନିଶ କରୁଥିଲେ, ତାର ଏମିତି ମ୍ୟାଥ୍ ହେବାର ନାହିଁ। ତ ସେଇ ସମୟରେ ସେ ମିସ୍କୁ ସବୁବେଳେ କହିବାର ଯେ ଦେଖ, ଯେତେବେଳେ ବି ସେ ମିସ୍ କ୍ଲାସ୍ କରିବାକୁ ଆସିବାର, ତାକୁ କହିବାର ଯେ ଦେଖ ଆସିଲାରେ, ଇଏ ଜଙ୍ଗଲର ରାଣୀ ଆସିଲା, ଏବେ ଆସିକି ମୁଣ୍ଡ ଖାଇବ ବୋଲି ସମସ୍ତଙ୍କୁ ମଜା କହିବାର। ଯେମିତିକି ପ୍ରତି ସ୍କୁଲ ଲାଇଫ୍ରେ, ପ୍ରତି ପିଲାଙ୍କର ଲାଇଫ୍ରେ ଏଇଭଳି ଭାବରେ କିଛି କିଛି ଇନସିଡେନ୍ସ ଘଟିଥିବ। ତ ଏଇଭଳି ଭାବରେ ଏଇ ଷ୍ଟୋରିଟା ବି ସେମିତି ହିଁ ବେଶ। ତ ଦିନେ କ'ଣ ହେଲା ନା, ଗୋଟେ କ୍ରିକେଟ୍ ମ୍ୟାଚ୍ ଥିଲା, ଯେଉଁଟାକି ଥିଲା କାନପୁରର ହାଇସ୍କୁଲ ପିଲାଙ୍କ ସହିତ ଇଣ୍ଟର କ୍ରିକେଟ୍ କ୍ଲବ୍, ଯାହାକି ହେଉଛି ଅଜିତର ଟିମ୍। ତ ଏଇ ଯେଉଁ ଟିମ୍ ଭିତରେ ମ୍ୟାଚ୍ ଥିଲା, ତ ଏହି ମ୍ୟାଚ୍ରେ ତାହାର ଗୋଟେ ଏମିତି ଲଭଲି ପରଫର୍ମାନ୍ସ ଦେଖିବାକୁ ପାଇଲେ ଯେ ଏତେ ଭଲ ଖେଳିଲା, ଏତେ ଲଭଲି ପରଫର୍ମାନ୍ସ ଦେଲା, ତ ସେଇ ମ୍ୟାଚ୍ରେ ତାକୁ man of the ମ୍ୟାଚ୍ର best performance of the day ର ଆୱାର୍ଡ଼ ମଧ୍ୟ ଦିଆଗଲା। ତ ଏଇଟା ଥିଲା ଗୋଟେ ସିମ୍ପଲ୍ ଷ୍ଟୋରି। ଆରାମସେ ଆପଣ ଦେଖନ୍ତୁ, ମୁଁ ଯେଉଁ ଯେଉଁ ୱାର୍ଡ଼ କହିକି ଆପଣଙ୍କୁ ଯେଉଁ ଅଣ୍ଡରଲାଇନ୍ କଲି, ଏଇଟା ହେଉଛି ସେଇ ଷ୍ଟୋରିର ମେନ୍ ଥିମ୍ ଏବଂ ମେନ୍ ରୋଲ୍।
ଯାହାକୁ କି ଆପଣ ନୋଟ୍ କରିକି ଲେଖିଦେଲେ ଆପଣ ଆରାମସେ ତାର ସବୁ ବିଷୟ ଜାଣିପାରୁଥିବେ। ତ ମୁଁ କାହିଁକି ଏଇ ଯେଉଁ ଗ୍ରେଟ୍ କରିଛି, ଦେଖନ୍ତୁ, ଏଇ ଯେଉଁ ଷ୍ଟୋରି ଭିତରେ ମୁଁ ଆପଣଙ୍କୁ ଏବେ କ୍ଲିୟରଲି ତାକୁ ମୁଁ ମେନସନ୍ କରିଦେଉଛି। ଦେଖନ୍ତୁ, ଅଜିତରେ ଆମେ ଫାର୍ଷ୍ଟ ଲେଟର ହେଉଛି ଏ ଏବଂ ଲାଷ୍ଟ ଲେଟର ହେଉଛି ଜେଡ୍। ତ ଏଇଭଳି ଭାବରେ ଆମେ ତାକୁ ଅପୋଜିଟ୍ ଡାଇରେକ୍ସନରେ ମଧ୍ୟ ଆମେ ଲେଖିଦେଲେ ଆମକୁ ଏର ଅପୋଜିଟ୍ ଲେଟର କ'ଣ ରହିବ, ସେଇଟା ଇଜିଲି ଆପଣ ଗେସ୍ କରିକି ଜାଣିଦେଇପାରିବେ। ତ ଏ ହେଇକି ଜେଡ୍ ଅଛି। ଦେଖନ୍ତୁ, ଅଜିତରେ ଅଜିତ ୱାଜ୍ ଏ ବୟ, ଅଜିତ ପରେ ଆସିଲା ବୟ, ଏ ପରେ ଆସିଲା ବି। ତାପରେ ଦେଖନ୍ତୁ କ୍ଲାଇମ୍ୟାକ୍ସ, କ୍ଲାଇମ୍ୟାକ୍ସରେ ରହିଲା ସି, ସି ର ଅପୋଜିଟ୍ ହେଉଛି ଏକ୍ସ। ଡି ର ଦେଖନ୍ତୁ ଡି, ଡି ର ଅପୋଜିଟ୍ ହେଉଛି ଡବ୍ଲ୍ୟୁ। ତାପରେ ଇଭିନିଂ, ଏଭ୍ରି ଇଭିନିଂ ଅଛି। ଯଦି ତମେ ଏଭ୍ରି ମନେ ରଖିପାରିବ ତ ଭଲ କଥା, ନାଇଁ ଯଦି ଇଭିନିଂ ମନେ ରଖିପାରିବ ତ ଭଲ କଥା। ଦେଖନ୍ତୁ, ଏଠି ଇ ଆଉ ଭି ହେଉଛି ଦୁଇଟା ପାଖରେ ପାଖରେ ଅଛି, E V, E N V। ତ ଏଇଟା ସରି, ଭିଟା ସ୍ମଲ୍ ହେଇଯାଇଛି, ଇ ଭି, ଇ ର ଅପୋଜିଟ୍ ହେଉଛି ଭି। ତ ସେଇଭଳି ଭାବରେ ଦେଖନ୍ତୁ, ଫାଲତୁ, ଏଫ୍ ର ଅପୋଜିଟ୍ ହେଉଛି you, great, G ର ଅପୋଜିଟ୍ ହେଉଛି ଟି, ହାଇ ସ୍କୁଲ, ଏଚ୍ ର opposite S, Indian Railway, sorry, Inter Cricket Club, I ର ଇଣ୍ଟରରୁ I ର ଅପୋଜିଟ୍ ଆର୍। ତ ସେଇପରି ଭାବରେ ଦେଖନ୍ତୁ, ଜଙ୍ଗଲ କୁଇନ୍ ଯେଉଁ କହିଲି, ଜେ ର ଅପୋଜିଟ୍ କୁଇ, କାନପୁରରେ କେ ର ଅପୋଜିଟ୍ ପି, ଲଭଲିର ଏଲ୍ ର ଅପୋଜିଟ୍ ଓ, ଆଉ ମେନ୍ ଯେଉଁ ଅଛି ସେଠି ଏମ୍ ର ଅପୋଜିଟ୍ ଏନ୍। ତ ଏଇଭଳି ଭାବରେ ଏଇ ଷ୍ଟୋରି ମାଧ୍ୟମରେ ଆମେ ସେଇ ଯେଉଁ ଲେଟର ଗୁଡ଼ିକର ଅପୋଜିଟ୍ ଗୁଡ଼ାକ ଆମେ ଦେଖିପାରିଲୁ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ତ ଗୋଟେ ନୋଟ୍ କାଢ଼ନ୍ତୁ ଆଉ ନୋଟ୍ କାଢ଼ିକି ଲେଖିକି ଦେଖନ୍ତୁ। ଦେଖିବା, ମୁଁ ଏଠି ଦେଖାଉଛି ଆପଣଙ୍କୁ ଲେଖିକି। ସ୍ପେସ୍ ତ ନାହିଁ। ଠିକ୍ ଅଛି, ମୁଁ ଏଠି ଲେଖିକି ଦେଖେଇ ଦେଉଛି। ଦେଖନ୍ତୁ, A B C D E ଲେଖିଲେ ହେବନି। ଓକେ, ମୁଁ ଏଠି ଲେଖିଦେଉଛି। ଦେଖନ୍ତୁ, A B C D E F G H I J K L M। ତ ଏହାର ଅପୋଜିଟ୍ କେମିତି ରହିବ? N O P Q R S T U V W X Y, sorry, ଆରେ ରେ, ଭୁଲ ହେଇଗଲା। ତ ମୁଁ ଲେଖିକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ଲେଖିଦେଲି ସବୁ ଅପୋଜିଟ୍ରୁ ଯେତେବେଳେ ରହିବ ଏ ବି ସି ଡିର, ତ କେମିତି ଆମେ ତାକୁ ଜାଣିପାରିବା? ତ ଦେଖନ୍ତୁ, ଅଜିଜ ୱାଜ୍ ବୟ, ତାକୁ କ୍ଲାଇମ୍ୟାକ୍ସ ଭଲ ଲାଗେ, ଡ୍ୟୁ ବେଶୀ ପିଇବ ସେ, ଇଭିନିଂ କିମ୍ବା ଏଭ୍ରିଡେ, ଫାଲତୁ, great, high school, inter cricket club, jungle queen, Kanpur, lovely, men। ତ ଜାଣିପାରୁଥିବେ କେଉଁଭଳି ଭାବରେ ଏଇ ଯେଉଁ ଷ୍ଟୋରିରେ ଆମେ ଏଇ ଯେଉଁ ୱାର୍ଡ଼ ଅପୋଜିଟ୍ଟା ଆମେ ଇଜିଲି ଜାଣିପାରିଲୁ ଏବଂ ଦେଖିପାରିଲୁ। ତ ଏହି ଇଜିଲି ଜାଣିଲେ ହିଁ ଆମେ ଯେତେ ବି ସବୁ ଯେଉଁ ଅପୋଜିଟ୍ ଡାଇରେକ୍ସନରେ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ତାକୁ ଆମେ ସଲ୍ଭ କରିପାରିବା। ଯେମିତି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇକି ଆସିଲି, ଯାହାଫଳରେ ତୁମେ ୟାକୁ ସଲ୍ଭ କରିବା ପାଇଁ ବି ଦେଖିପାରିବେ ଏବଂ ଜାଣିପାରିବେ। ତାର ଗୋଟେ ସିମ୍ପଲ୍ ହେଲ୍ପରେ ତୁମେ ସେଇ ଜିନିଷଟା ଜାଣିପାରିବ। ଆଉ ଇଭେନ୍ ଆପଣ ମନେ ରଖନ୍ତୁ, ପ୍ରତି ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ପ୍ରତି ଯେଉଁ ଲେଟର ଗୁଡ଼ିକ ଅଛି, ସେ ଲେଟର ଯେଉଁ ନମ୍ବର ଗୁଡ଼ିକ ଅଛି, ସେଇଟା ଆପଣ ମନେ ରଖିବା ଦରକାର। ତ ଏହି ଯେଉଁ ଲେଟର ଗୁଡ଼ିକର ନମ୍ବର କେମିତି ମନେ ରହିବ, ତାର ସେକେଣ୍ଡ ପାର୍ଟ ମୁଁ ନେଇକି ଆସିବି। ଫାର୍ଷ୍ଟ ପାର୍ଟରେ ମୁଁ ଖାଲି ଲେଟର ଗୁଡ଼ିକର ଯେଉଁ ପ୍ଲେସ୍ ଅଛି ସେଇଟା ମୁଁ ଜଣେଇଲି, ଆଉ ଯାହାର ଅପୋଜିଟ୍ ଡାଇରେକ୍ସନରେ କ'ଣ ଅଛି ମୁଁ ସେଇଟା ଜଣେଇଲି। ତ ଯଦି ଆପଣ 1 ଟୁ 13 ପର୍ଯ୍ୟନ୍ତ ବି ଯଦି ଆପଣ ମନେ ରଖିପାରୁଛନ୍ତି, 1ରୁ 13 ପର୍ଯ୍ୟନ୍ତ, ଏ ଟୁ ଏମ୍, ତ ତାର ଅପୋଜିଟ୍ ଡାଇରେକ୍ସନର ସଂଖ୍ୟାକୁ ତୁମେ ଆରାମସେ ଜାଣିପାରିବ ଏବଂ ଜାଣିକି ମଧ୍ୟ କାଢ଼ିପାରିବ। ଏଇଟା ଗୋଟେ ସିମ୍ପଲ୍ ଟ୍ରିକ୍ ହେବ। ନଥିଲେ ବି ଆଉ ଗୋଟେ ମୁଁ ଆପଣଙ୍କ ପାଇଁ ସେ ଟ୍ରିକ୍ ନେଇକି ଆସିବି, ଯାହାକି ନେକ୍ସଟ ସଣ୍ଡେରେ ରହିବ। ସେଇ ସଣ୍ଡେରେ ଆପଣ ଦେଖିପାରିବେ ଯେ କେଉଁ ନମ୍ବର୍ସରେ କେଉଁ ସଂଖ୍ୟା ଅଛି, ସେଇଟା ଆପଣ ଇଜିଲି ଗେସ୍ କରିପାରିବେ। ତ ଏବେ ଦେଖନ୍ତୁ, ଏଇଟା ଥିଲା ତାର ଯେଉଁ ସିମ୍ପଲ୍ ୱେଟା। ତ ଏବେ ଆମେ କ୍ୱେଶ୍ଚିନ୍ ଦେଖିବା। In this type of series, you will sum both type of letters and numbers patterns. Fill the blanks in the middle of the series or end of the series. ଦେଖନ୍ତୁ, S C D ଅଛି, T E F ଅଛି, U G H ଅଛି, W K L ଅଛି। ତ ଏଠି କିଛି ନାହିଁ, ଏଇଟା ପୁରା ସିମ୍ପଲ୍ ଅଛି। ଦେଖନ୍ତୁ, S C D ଅଛି, ହେଲା, ତାପରେ T E F ଅଛି। ତ ଏଇଟା କେଉଁ ଡାଇରେକ୍ସନରେ ଅଛି ଆଉ କେମିତି ଅଛି ଫାର୍ଷ୍ଟ ଦେଖିବାର ଅଛି। ତ ଏସ୍ ପରେ ଅଛି ଟି, ଟି ପରେ ଅଛି you. ଦେଖନ୍ତୁ, ଏସ୍ ପରେ ଟି, ମୁଁ ଏଇଟା ଲିଭେଇ ଦେଉଛି। ଦେଖନ୍ତୁ, ଏସ୍ ପରେ କ'ଣ ଦେଖିବା? ଏସ୍ ଅଛି, ତ ଟି ଅଛି, you ଅଛି, ତ ଏଇଠି କ'ଣ ଭି ହେବ, ଏଇଠି ହେବ ଡବ୍ଲ୍ୟୁ ହେବ। ତ ଫାର୍ଷ୍ଟ ଜିନିଷ ମିଳିଗଲା। ତାପରେ କ'ଣ ଅଛି? ସି, ସି ଡି ଛାଡ଼ିକି ଇ ଅଛି, ହେଲା। ତାପରେ ଏଫ୍ ଛାଡ଼ିକିନା ଜି ଅଛି, ତ ଏଚ୍ ଛାଡ଼ିକି I ଅଛି, ତ I ଏଠି ମିଳିଗଲା, ସି ହେଉଛି ସେକେଣ୍ଡ। ତ ଏଇଠି ହେଉଛି ସେକେଣ୍ଡ ନମ୍ବର ଯାହା ଅଛି, ଏଇଟା ହେଉଛି ତା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, E L F A G L H A I J L A। ତ ଏଇଠି ଯେଉଁ ଖାଲି ସଂଖ୍ୟା ଅଛି, ସେ ଖାଲି ସଂଖ୍ୟାଟା କ'ଣ ଆମେ ତାକୁ ଦେଖିବାର ଅଛି। ତ ଇ ଅଛି, ଇ କୁ ଲେଖିଦେଲେ, ଇ ପରେ ଏଫ୍ ଛାଡ଼ିକିନା ଜି ରହିଲା। ତ ସେଇଭଳି ଭାବରେ ଜି ପରେ ଏଚ୍ ଛାଡ଼ିକି I ରହିଲା। ତ I ପରେ ଜେ ଛାଡ଼ିକିନା ଏଠି କ'ଣ ରହିବ? କେ ରହିବ। ତ ଏଇ ଅପସନ୍ ଭିତରେ କେ ଅଛି? ଗୋଟେ ବି ରେ ଅଛି ଆଉ ଗୋଟେ ଡି ରେ ଅଛି। ତ ଠିକ୍ ଅଛି, ବି ଡି ଭିତରେ ଆମକୁ ଯେଉଁ ସେକେଣ୍ଡଟା ଯୋଉଟା, ତାକୁ ସେଇଟା ରାଇଟ୍ ଆନ୍ସର ଥିବ। ତ ଦେଖନ୍ତୁ, ଏଲ୍ ଅଛି, ଏଠି ମଧ୍ୟ ଏଲ୍, ଏଠି ମଧ୍ୟ ଏଲ୍, ତ ସବୁ ଜାଗାରେ ଏଲ୍ ରହିଲା। ତ ଏଇ ଦୁଇଟା ମଧ୍ୟ ଏଲ୍ ରହିଛି, ତ ଏଲ୍ କୁ ମଧ୍ୟ ଲେଖିଦେବା, ହେଇଗଲା। ତ ଏଲ୍ ପରେ କ'ଣ ରହିଲା? ଏଫ୍ ରହିଲା। ଏଫ୍ ପରେ ସେମ୍ ରହିଲା G H I J K L। ତ କେ ଡବଲ୍ ଏଲ୍ ହେଉଛି ରାଇଟ୍ ଆନ୍ସର। ଏଠି ଲେଖିଦେଇଛି ମୁଁ ଡି, ତ ଡି ଆରାମସେ ହେଉଛି ରାଇଟ୍ ଆନ୍ସର। ତ ଏଠି ଦେଖିପାରୁଥିବେ, ଡି ହେଉଛି ଏଇଟା ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, Q P O N M L K J I dash E D C। ତ କ୍ୟୁ ଅଛି, କ୍ୟୁ ଅଛି, ଏଠି ଅଛି ଏନ୍ ଅଛି, ତାପରେ ରହିଲା କେ, ତାପରେ ଡ୍ୟାସ୍ ଅଛି, ଡି ରହିଲା। ତ ଆମକୁ ଦରକାର ଏଇ ସଂଖ୍ୟାଟା, ଏଇ ଯେଉଁ ସ୍ଥାନଟା କ'ଣ ରହିବ ସେଇଟା କାଢ଼ିବାର ଅଛି। କ୍ୟୁ ଏନ୍ କେ, ଖାଲି ସ୍ଥାନଟା ଏଠି ଲେଖିଦେବା। ତ ଦେଖନ୍ତୁ, କ୍ୟୁରୁ ଏନ୍ ମଧ୍ୟରେ କେମିତି ଏଇଟା ପଛକୁ ପଛକୁ ଆସିଛି, ତ ପଛ କେତେ ସଂଖ୍ୟାକୁ ପଛକୁ ଅଛି ସେଇଟା ଦେଖିବାର ଅଛି। ତ ମନେକର ଧରିନିଅ ଏଇଠି A B C D E, ତ ଏଇଠି କ'ଣ ରହିବ? F G H I J K, ଏଭଳି ଭାବରେ ସିରିଜ୍ ଦେଇଛି। ତ ଏଇଟା ହେବ right answer A F G H। ପୁରା ଅପୋଜିଟ୍ରେ ସେ ଏ ବି ସି ଡିକୁ ଲେଖିଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, P5 Q R, P4 Q S, P3 Q2 ଏବଂ P1 Q V। ତ ଏଇଠି ଗୋଟେ ସିରିଜରେ ଆମେ ଆରାମରେ ଜାଣିପାରିଲୁ ଯେ ଏଠି 3 4 5 ଅଛି, ମାନେ ଏଇଠି ଗୋଟେ ମଝିରେ ସଂଖ୍ୟା ରହିବ 2। ତ ଫାର୍ଷ୍ଟ ଜିନିଷ ଆମେ କ୍ଲିୟର ହେଇଗଲୁ। ଆମେ ଅପସନ୍ ଦେଖିକି ଆମେ ଆନ୍ସର କରିବା ଆଗରୁ ଫାର୍ଷ୍ଟ ନିଜେ ଟ୍ରାଏ କରିବା। ନିଜେ ଟ୍ରାଏ କଲା ପରେ ତୁମେ ଅପସନକୁ ଚେକ୍ କର ଯେ ତୁମେ ଠିକ୍ କରୁଛ ନା ନାହିଁ, ଆଉ କେତେ ସ୍ପିଡ଼ରେ କରୁଛ ସେଇଟା ମଧ୍ୟ ଚେକ୍ କର। ତ ଦେଖ, ଫାର୍ଷ୍ଟ ରହିଲା ସେକେଣ୍ଡ ନମ୍ବର ଆମେ ଦେଇଦେଲୁ। ତ ସବୁ ଗୁଡ଼ାକରେ ପି ଅଛି, ତ ଆମେ P2 ଲେଖିଦେବା। ତ ଏଇ ଅପସନ୍ ଭିତରେ P2 କ'ଣ ଅଛି ନା ସି ରେ ଅଛି, ତ ସି ହେଉଛି ରାଇଟ୍ ଆନ୍ସର। ଆଉ ଟାଇମ୍ ୱେଷ୍ଟ କରିବାନି, ସାଙ୍ଗେ ସାଙ୍ଗେ କ୍ୱେଶ୍ଚନଟା କରି କରି ଯିବା।
ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ୍ସ ଦେଇଛି। Find the two letter Q R R strike. The third letter is the alphabet code begins with R. The number series is in desired order begin with 5. ତ ଦେଖ, ଏଇଠି କ'ଣ ରହିଲା? ଏଠି ଡ୍ୟାସ୍ ଡ୍ୟାସ୍ ରହିଲା, ଦୁଇଟା ଖାଲି ସ୍ଥାନ ରହିଛି, ତାପରେ ବି ଏ, ତାପରେ ଡ୍ୟାସ୍ ଡ୍ୟାସ୍, ତାପରେ ଏ। ତ ଏଇଭଳି ଭାବରେ ଅଛି। ତ ଏଇଠି ଆମେ ଜାଣିବାର ଅଛି ଯେ କେମିତି ସେ ଯେଉଁ ଫର୍ମଟା ଦେଇଛି, ସେଟା କେମିତି ସେ ମେନସନ୍ କରୁଛି। ଏଠି କ'ଣ ବି ବି ଦେଇଛି କି ନା? ଏଇଠି ସବୁଠି ଦେଖନ୍ତୁ, ବି ବି ଅଛି, ବି କ୍ୟୁ ଅଛି, ବି ଏ ଅଛି। ତ ଫାଷ୍ଟ ଆମେ ଦେଖିଦେବା, ଏ କୁ ନେଇକି ଦେଖିବା। ଫାଷ୍ଟ ଏ ରେ କ'ଣ ହେଉଛି? ଏ ବି ଏ ରହିଲା। ଫାଷ୍ଟ ରହିଲା ଏ ବି ଏ, ତାପରେ କେମିତି ରହୁଛି ଦେଖନ୍ତୁ, ବି ବି ଏ ବି ବି, ମାନେ ଏଇଠି ବି ସେମ୍ ରହିବ, ବି ବି ଏ ବି ବି ଏ ହେଲା। ସିରିଜଟା ଆପଣ ଜାଣିଦେଲେ କେମିତି ରହିଲା, ବି ବି ଏ ବି ବି ଏ ବି ବି ଏ ଅଛି। ତ ଏଇଟା ହେଉଛି ତାର ସିରିଜ। ତ ରାଇଟ୍ ଆନ୍ସର ଏଇ ଯେଉଁ ଖାଲି ସଂଖ୍ୟାରେ କ'ଣ କ'ଣ ରହିଲା? ଏଠି ଗୋଟେ ଖାଲି ରହିଲା, ଏଇ ଦୁଇଟା ସଂଖ୍ୟାରେ ଖାଲି ରହିଲା, ତା ବାଦ ପୁରା ଲାଷ୍ଟକୁ ରହିଲା ଖାଲି, ଲାଷ୍ଟକୁ ରହିଲା ଖାଲି। ତ ଏଇଠି ବି ହେଉଛି ରାଇଟ୍ ଆନ୍ସର, ଯେଉଁଟାକି ଦେଖିପାରୁଥିବେ। ତ ସେଇଟା ଥିଲା ନମ୍ବର ସିରିଜର। ଏବେ ଯିବା, ସରି, ସେଇଟା ଥିଲା ଲେଟର ସିରିଜର। ଏବେ ଯିବା କିଛି ନମ୍ବର୍ସ ଉପରେ। ନମ୍ବର୍ସ ଉପରେ ବି କିଛି ଜିନିଷକୁ ପ୍ରାକ୍ଟିସ୍ କରିବା ଆଉ କିଛି ନମ୍ବର ସିରିଜକୁ ମଧ୍ୟ ଦେଖିଦେବା। ତ ନମ୍ବର ସିରିଜରେ ଦେଖନ୍ତୁ, 7, 10, 8, 11, 9 ଏବଂ 12 ଅଛି। ତ 7 ଟୁ 10 ଭିତରେ କେତେ ସଂଖ୍ୟା ଡିଫରେନ୍ସ ରହିଲା? ତିନୋଟି ସଂଖ୍ୟା ରହିଲା। ତାପରେ 8ରୁ 10 ଭିତରେ ଦୁଇଟି ସଂଖ୍ୟା ରହିଲା। ତାପରେ 8ରୁ 11, 8, 9, 10, 11, ତ ପୁଣି ତିନୋଟି ସଂଖ୍ୟା ରହିଲା। 3 ପରେ 11 2, ତାପରେ 9 3 12, ତ 3 2 3 2 3 2, ତ 12 ପରେ 2 ହେଲେ କେତେ ହେବ? ଆରାମସେ ଆପଣ ଜାଣିପାରୁଥିବେ, 10 ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, look at the series 8, 22, 8, 28 ଆଉ 8। ଏଇ ଯେଉଁ ସିରିଜ୍ ଅଛି, ଏଇଟା ମଧ୍ୟ ସେଇ ଟାଇପ୍ର ଦେଇଛି। ଏଠି କ'ଣ ହେଇଛି ନା ସଂଖ୍ୟା ବଢୁଛି, କମୁଛି ଏବଂ ବଢୁଛି, କମୁଛି, ଆଉ ବଢ଼ିଲା, ଆଉ କମିଲା। ତ ସେଇଭଳି ଭାବରେ ଏଇ ଯେଉଁ ସିରିଜ୍ ଅଛି, ଏଇ ସିରିଜ୍ରେ ଆପଣ ଆରାମସେ ଦେଖିପାରୁଥିବେ, 6 ଏଠି ଆଡ୍ 22 ଆଉ 8 ଭିତରେ ଡିଫରେନ୍ସଟା କେତେ କାଢ଼ିବାର ଅଛି। ତ 8 22ରେ ଡିଫରେନ୍ସଟା। ତ ଏଇ ଯେଉଁ କ୍ୱେଶ୍ଚନଟା ଦେଖନ୍ତୁ, 28 ଆଉ 8, ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି, ଏଇ ଦୁଇଟା ସଂଖ୍ୟା ଭିତରେ ପ୍ରଥମେ ଡିଫରେନ୍ସ କେତେ ଦେଖିଦେବା। ତ 28 ମାଇନସ୍ 8 ହେଲେ ହେଉଛି 14। ତ ଏଇ ଯେଉଁ 14 ଅଛି, ତ ନେକ୍ସଟ ଦେଖନ୍ତୁ, 8 ଆଉ 28 ଭିତରେ ଡିଫରେନ୍ସ କେତେ ରହିଲା? 20 ରହିଲା। ତ ମାନେ 20 ଆଉ ମାଇନସ୍ 14 କଲେ କେତେ ଆସୁଛି ନା 6 ଆସୁଛି। ତ ଏଇ ଯେଉଁ 6 ହେଉଛି, ଏଇ ଯେଉଁ ଦୁଇଟା ସଂଖ୍ୟା, ଫାର୍ଷ୍ଟ ପେର୍ ଆଉ ସେକେଣ୍ଡ ପେର୍ ମଧ୍ୟରେ ଯେଉଁ ଗ୍ୟାପ୍ଟା ରଖୁଛି, 6 ସଂଖ୍ୟାକୁ ନେଉଛି। ତ ସେଇଭଳି ଭାବରେ ଏଇଠି ରହିଲା 8। 8 ପରେ ଖାଲି ସଂଖ୍ୟାଟା କ'ଣ କହୁଛି? ତ 8 ପରେ ଏଇ ଯେଉଁ 20 ଅଛି, ଏଠି 6 ଏଡ୍ କରିଦେବା, ତ ହେଇଯିବ 26। ତ 26 ପ୍ଲସ୍ 8 କଲେ କ'ଣ ହେବ? ଆନ୍ସର ଆସିବ ଇଜିଲି, ଆପଣ ଦେଖିପାରୁଥିବେ, 34। ତ ନେକ୍ସଟ ଆଉ ପେର୍ ନେଇକି ଆସି ଦେଖନ୍ତୁ, ଏଇ ଯେଉଁ ନମ୍ବର ସିରିଜରେ 5, 6, 9, 14, 21 ଏବଂ 30। ତ ଏଇଠି ଆପଣ ଆରାମସେ ଦେଖିପାରୁଥିବେ, 5 ପରେ ଆସିଲା ଗୋଟେ ସଂଖ୍ୟା ମିଶିଲା, ତ ତାପରେ ତିନୋଟି ସଂଖ୍ୟା ମିଶିଲା, ତାପରେ ପାଞ୍ଚଟି ସଂଖ୍ୟା ମିଶିଲା, ତାପରେ ସାତଟି, ତାପରେ ନଅଟି। ତ ଏଇଭଳି ଭାବରେ ଏଇ ଯେଉଁ ପେର୍ ଗୁଡ଼ିକ ଦେଉଛି, ସେଇଠି ଆମେ ଜାଣିବାକୁ ପଡ଼ିବ ଯେ ଗୋଟେ ଲେଟର ପରେ ଆଉ ଗୋଟେ, ସରି, ଗୋଟେ ନମ୍ବର ପରେ ଆଉ ଗୋଟେ ନମ୍ବରର ଯେଉଁ ଡିଫରେନ୍ସଟା କେମିତି ଅଛି ଏବଂ ତାକୁ କିଭଳି ଭାବରେ ସେ ମେନସନ୍ କରୁଛି, ତାକୁ ନେଇକି ହିଁ ଆମେ ତାକୁ ପ୍ରାକ୍ଟିସ୍ କଲେ ଜଣାପଡ଼ିବ। ତ ଏମିତି ଆପଣଙ୍କ ପାଇଁ ଏଇଗୁଡ଼ାକ ସବୁ ନେଇକି ଆସିଛି, ସବୁ କୋଶ୍ଚିନ୍ ଗୁଡ଼ାକ ଅଛି। ଯଦି ଆପଣ ଏହି ସିରିଜ୍ ମାନେ ଏଇ ଯେଉଁ ପିଡିଏଫ୍କୁ ଚାହୁଁଛନ୍ତି, ତ ଆମେ ଆମର ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛୁ, କିମ୍ବା ଆପଣ ଆମ ଅଫିସିଆଲ ୱେବସାଇଟ୍ରେ ଆସିକି ଆମକୁ ମେସେଜ୍ କରିପାରିବେ, ଯାହାଫଳରେ ଆମେ ଆପଣଙ୍କୁ ରେସ୍ପନ୍ସ କରିବୁ। ଆପଣଙ୍କୁ ଏଇ ଯେଉଁ ଛୋଟ ଏକ୍ସରସାଇଜ୍ର ଏଇ ଯେଉଁ ଭିଡ଼ିଓ ପିଡିଏଫ୍ଟା ଅଛି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଯାହାଫଳରେ ଆପଣ ଏଇ ଏକ୍ସରସାଇଜ୍ର ପିଡିଏଫ୍କୁ ନେଇକି ନିଜେ ଘରେ ପ୍ରାକ୍ଟିସ୍ କରିବେ। ଆଉ ପ୍ରାକ୍ଟିସ୍ କରିକି ଆପଣ ତାହାର ଆନ୍ସର୍ଟି ଆମକୁ ସେଣ୍ଡ କଲେ ଆମେ ଦେଖିବୁ ଯେ ଆପଣ କେତେ ପରଫେକ୍ଟ ଅଛନ୍ତି ଆଉ କେତେ ନାହିଁ, ଏବଂ ନିଜେ ହିଁ ତାକୁ ପ୍ରାକ୍ଟିସ୍ କରି କରି ଗଲେ ଆପଣ ତାକୁ କେତେ ପରିମାଣରେ ସଲ୍ଭ କରିପାରୁଛନ୍ତି ନିଜେ ଦେଖିପାରିବେ। ତ ଏଇଟା ଥିଲା ଫାର୍ଷ୍ଟ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆପଣ ଦେଖିପାରିଲେ କେମିତି ଗୋଟେ ସିରିଜ୍କୁ, ଆଲଫାବେଟ୍ ସିରିଜ୍କୁ କେମିତି ଆମେ ମନେ ରଖିପାରିବା ଏବଂ କେମିତି ସେଇ ସିରିଜ୍ର ଷ୍ଟୋରିର ହେଲ୍ପରେ ଆମେ ତାକୁ ସଲ୍ଭ ମଧ୍ୟ କରିପାରିବା। ବହୁତ ହି ସିମ୍ପଲ୍ ରହିବ। ଆପଣ ଏଇଟା ନିଜେ ବି ଟ୍ରାଏ କରନ୍ତୁ ସେଇ ସିରିଜ୍ ରିଲେଟେଡ୍। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଇଚ୍ ଆଣ୍ଡ ଏଭ୍ରି ଲେଟରର ନମ୍ବର୍ସକୁ କେମିତି ମନେ ରଖିବା, ସେଇଟା ମୁଁ ନେଇକି ଆସିବି। ତାପରେ ଆମେ ତାକୁ ନେଇକି କିଛି ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲେ ଆପଣ ଇଜିଲି ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଟପିକ୍ ବି ଦେଖିଦେଲୁ ଏବଂ କିଛି କୋଶ୍ଚିନ୍ସ ମଧ୍ୟ ଆଲଫାବେଟ୍ର ଆଉ ନମ୍ବର ସିରିଜ୍କୁ ପ୍ରାକ୍ଟିସ୍ କରିଦେଲୁ। ତ ଏଇଟା ଥିଲା ଆଜିର ଭିଡ଼ିଓଟା। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ଏହି ଯେଉଁ ଲେଟର ସିରିଜ୍କୁ ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ଏଇ ଲେଟର ସିରିଜ୍ର ହେଲ୍ପରେ ବହୁତ କିଛି ବିଷୟ ଇଜିଲି ସଲ୍ଭ କରିବେ। ତ ଏସ୍ଏସ୍ସିର ଯେଉଁ ସିଏଚ୍ଏସ୍ଏଲ୍ ପୋଷ୍ଟଟା ବାହାରିଛି, ତାହାର ନେଇକି ବି ଗୋଟେ ଏତେ ଦିନ ପରେ, ଏତେ ରିସର୍ଚ୍ଚ କଲା ପରେ ଆମେ ତା ଉପରେ ବହୁତ କିଛି ପ୍ରୋବ୍ଲେମ୍ସ ଆମେ ଦେଖିବାକୁ ପାଇଲୁ। ତ ସେହି ପ୍ରୋବ୍ଲେମ୍ସ କ'ଣ, ତ ଆପଣ ଜାଣିବା ଦରକାର। ତ ଭିଡ଼ିଓର ଫାର୍ଷ୍ଟ ପାର୍ଟଟା ଏଇଟା। ସେକେଣ୍ଡ, ଆଜି ସନ୍ଧ୍ୟା 6ଟାରେ ଆମେ ଏସ୍ଏସ୍ସି ସିଏଚ୍ଏସ୍ଏଲ୍ର ନୋଟିଫିକେସନ୍ ଡିକ୍ଲେୟାର କରିବୁ ଏବଂ ସେ ନୋଟିଫିକେସନରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥିଲା, ସେଗୁଡ଼ିକୁ ଆମେ ଆପଣଙ୍କୁ ଜଣାଇବୁ। ତ till then, bye, keep practicing. ଆଉ ଏଇ ଯେଉଁ ପିଡିଏଫ୍ ପାଇଁ ଆପଣ ମେସେଜ୍ କରିପାରିବେ। ଏଇ ପିଡିଏଫ୍ ମାଧ୍ୟମରେ ଆପଣ ସବୁ କିଛି ଦେଖିପାରିବେ। ଆମ ୱେବସାଇଟ୍କୁ ଯାଇକି କିମ୍ବା ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆସିକି ଆପଣ ମେସେଜ୍ କରିପାରିବେ। ସବୁ ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଅଛି। ତ ଆସନ୍ତୁ, ଆସିକିନା ଜଏନ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Till then, bye, take care.